ବିଶ୍ୱକପ୍ରେ ଭାରତର ଅପରାଜେୟ ଅଭିଯାନ ଜାରି। ସାଉଥ ଆଫ୍ରିକାକୁ ହରାଇଛି ଭାରତ। ତେବେ ଅଲ୍ ଆଉଟ୍ ହୋଇଛି ସାଉଥ ଆଫ୍ରିକା। ସର୍ବାଧିକ ୱିକେଟ୍ ନେଇଛନ୍ତି। ବର୍ତ୍ତମାନ 327 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ, କିନ୍ତୁ ଏହି ଧାରା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଛନ୍ତି, ପୁଣି ଥରେ ଭାରତର ବଡ଼ ବିଜୟ ଆଉ କମ୍ଫର୍ଟେବଲ୍ ମ୍ୟାଚ୍ ଥିଲା ଭାରତ ପାଇଁ। ଆମେ ଦେଖୁଥିଲୁ କିଭଳି ଭାବେ ଭାରତର ବ୍ୟାଟିଂ ଲାଇନ୍ ବେଶ ଷ୍ଟ୍ରଙ୍ଗ ଥିଲା। 327 ରନ୍ର ଟାର୍ଗେଟ୍ ଥିଲା। ତା ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ି ଚାଲିଥିଲା ଦକ୍ଷିଣ ଆଫ୍ରିକାର। ତାପରେ ପୁଣି ଥରେ ୟାକୁ ନେଇ ଆଲୋଚନା କରିବା, କାରଣ ଯେଉଁମାନେ ଖେଳ ଲଭର ଥିଲେ, ସକାଳୁ ଦେଖୁଥିଲୁ କିଭଳି ଭାବେ ଉତ୍ସାହ ଥିଲା ତାଙ୍କ ଭିତରେ। ବିଶ୍ୱକପ୍ରେ ଭାରତର ଅପରାଜେୟ ଅଭିଯାନ ଜାରି ରହିଛି। ସାଉଥ ଆଫ୍ରିକାକୁ ହରାଇଛି ଭାରତ। ଅଲ୍ ଆଉଟ୍ ହୋଇଛି ସାଉଥ ଆଫ୍ରିକା। ସର୍ବାଧିକ ୱିକେଟ୍ ନେଇଛନ୍ତି ଜାଡେଜା। ବର୍ତ୍ତମାନ ସର୍ବାଧିକ ୱିକେଟ୍ ନେଇଛନ୍ତି। 327 ରନ୍ର ଟାର୍ଗେଟ୍ ରହିଥିଲା, ଭାରତ ଟାର୍ଗେଟ୍ ଦେଇଥିଲା। ବେଶ ଭଲ ପ୍ରଦର୍ଶନ ଭାରତର ରହିଛି। କୁହାଯାଉଛି ପିଚ୍ ବେଶ ଡିଫିକଲ୍ଟ ଥିଲା ଯେଉଁ ବ୍ୟାଟରମାନଙ୍କ ପାଇଁ। ବିରାଟଙ୍କ ପାଇଁ ଆଜି ମଧ୍ୟ ଗୋଟେ ବିରାଟ ଦିନ ଥିଲା, ତାଙ୍କ ଜନ୍ମଦିନ ଥିଲା ଆଉ ଶତକ କରି ସେ ବଡ଼ ଭେଟି ଦେଇଛନ୍ତି। ଯେଉଁମାନେ ବିରାଟଙ୍କ ଫ୍ୟାନ୍ ଅଛନ୍ତି, ତାଙ୍କୁ ବଡ଼ ଭେଟି ଦେଇଛନ୍ତି। କିନ୍ତୁ ଯେତେବେଳେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଆରମ୍ଭ କରିଲା, ଗୋଟେ ପରେ ଗୋଟେ ୱିକେଟ୍ ପଡ଼ି ଚାଲିଥିଲା। ତେଣୁ ଲାଗୁଥିଲା ସହଜରେ ହୁଏତ ଭାରତ ଏ ମ୍ୟାଚ୍ ଜିତି ଯାଇପାରେ। ଭାରତର ପୁଣି ଏକ ଅଷ୍ଟମ ବିଜୟ। ତେଣୁ ଧୀରେ ଧୀରେ କିଭଳି ଭାବେ ଭାରତ ଆଗଉଛି, ତାର ଦୃଶ୍ୟ ଆମେ ଦେଖି ଚାଲିଥିଲୁ। ଭାରତ ବେଶ କମ୍ଫର୍ଟେବଲ ସିଚୁଏସନ୍ ଥିଲା। ଲାଗୁଥିଲା ଟିକେ ହୁଏତ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେଇପାରେ, ସକାଳୁ ଯାହା ଆଲୋଚନା କରୁଥିଲେ ବିଶେଷଜ୍ଞମାନେ। କିନ୍ତୁ ବେଶ ସହଜରେ ଭାରତ ପୁଣି ମ୍ୟାଚ୍ଟିକୁ ଜିତି ନେଇଛି। 327 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ, କିନ୍ତୁ ସହଜରେ ଏ ମ୍ୟାଚ୍ ଜିତି ଯାଇଛି ଭାରତ। ଏବେ ରବୀନ୍ଦ୍ର ଜାଡେଜା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଛନ୍ତି। 327 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ସାମି ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛନ୍ତି, ଦୁଇଟି ୱିକେଟ୍ ନେଇଛନ୍ତି ସାମି। ଭାରତର ପୁଣି ଇଏ ବଡ଼ ବିଜୟ। ବିଶ୍ୱକପ୍ରେ ଭାରତର ବିଜୟ ଧାରା ଆଗକୁ ଜାରି ରହିବ, ଏଇ ଆଶା ମଧ୍ୟ ସମସ୍ତଙ୍କର ରହିଛି। କିନ୍ତୁ ଅଷ୍ଟମ ବିଜୟ, ଅପରାଜୟର ଏ ଧାରା ଭାରତ ଜାରି ରଖିଛି। 83 ରନ୍ରେ ଅଲ୍ ଆଉଟ୍ ହୋଇଛି ସାଉଥ ଆଫ୍ରିକା। କାରଣ ଆମେ ଦେଖିଥିଲୁ କିଭଳି ଭାବେ ବିପର୍ଯ୍ୟୟ ଘଟିଥିଲା ଯେତେବେଳେ ସାଉଥ ଆଫ୍ରିକାର ବ୍ୟାଟରମାନେ ବ୍ୟାଟିଂ କରିବା ଆରମ୍ଭ କରିଥିଲେ, ଗୋଟେ ପରେ ଗୋଟେ ୱିକେଟ୍ ପଡ଼ି ଚାଲିଥିଲା। କିନ୍ତୁ ଏତେ ସହଜରେ ଭାରତ ଏହାକୁ ଜିତି ନେବ, ହୁଏତ ଟିକେ ସମସ୍ତଙ୍କ ପାଇଁ ଆଶା ନଥିଲା ବା ଆଶଙ୍କା ସୃଷ୍ଟି ହେଇଥିଲା, ଯେତେବେଳେ ସକାଳୁ ଆମେ ଦେଖିଥିଲୁ ଦକ୍ଷିଣ ଆଫ୍ରିକା ପରି ଗୋଟେ ଷ୍ଟ୍ରଙ୍ଗ ଟିମ୍ ଆଗରେ ଭାରତୀୟ ବ୍ୟାଟରମାନେ ବେଶ କମାଲ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି। 327 ରନ୍ର ଟାର୍ଗେଟ୍, କିନ୍ତୁ ବିରାଟଙ୍କ ପାଇଁ ଗୋଟେ ଅଭୁଲା ମୁହୂର୍ତ୍ତ, କାରଣ ବିରାଟ କୋହଲିଙ୍କର ଆଜି ଜନ୍ମଦିନ ଥିଲା। ତେଣୁ ବିରାଟ ବେଶ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଇଥିଲା। ତେବେ ଭାରତର ବଡ଼ ବିଜୟ। ଲଳିତେନ୍ଦୁ ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରିକେଟ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ଭାରତର ଏ ବିଜୟକୁ ନେଇ? ପ୍ରଥମେ ରିଆକ୍ସନ କ'ଣ ଆପଣଙ୍କର ରହିବ?
ଇଏ ଆମର ଗୋଟେ ବହୁତ ବଡ ବିଜୟ କହିଲେ ହବ। 300+ ରନ୍ କରିକିରି ତାଙ୍କ 100 ଭିତରେ ଅଲ୍ ଆଉଟ୍ କରିବାଟା, ଏଇଟା ନିଶ୍ଚିନ୍ତ ରୂପରେ ସାଉଥ ଆଫ୍ରିକା ଗୋଟେ ଭଲ ଟିମ୍। ଏଇଟା ଛୋଟିଆ ଟିମ୍ ନୁହେଁ, ବଡ ଟିମ୍। ଆଗରୁ ଭଲ ମନ୍ଦ ରନ୍ କରି କରି ଆସିଛନ୍ତି ସେମାନେ। ତେଣୁ ତାଙ୍କୁ 100 ରନ୍ ଭିତରେ ଅଲ୍ ଆଉଟ୍ କରିବା, ଏହାଟା ପ୍ରମାଣ କରୁଛି ଆମର ବୋଲିଂ ଲାଇନ୍ ବହୁତ ଭଲ ଗୋଟିଏ। ଦ୍ୱିତୀୟ କଥା ହେଲା, ବ୍ୟାଟିଂରେ 300+ କରିବା, ଆମର ବ୍ୟାଟିଂ ଲାଇନ୍ ଭଲ। ଖାଲି କିଛିଟା ଆମକୁ ଚେଞ୍ଜ କରିବାକୁ ପଡିବ, ଯୋଉଟା କି ଆମର ଟିକେ ସେ ଯିଏ ଫିଲ୍ଡିଂ କୋଚ୍ ଅଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ଅଛି। ଫିଲ୍ଡିଂ ଆମର ଟିକେ କମ ହଉଛି।
ସାର୍, କିନ୍ତୁ ଡିଫିକଲ୍ଟ ପିଚ୍ ଥିଲା। ଯଦି ବିରାଟଙ୍କ କଥା ଆଲୋଚନା କରିବା, ବେଶ ଭଲ ପ୍ରଦର୍ଶନ ତାଙ୍କର ରହିଛି। ବ୍ୟାଟର ହିସାବରେ ତାଙ୍କର ପ୍ରଦର୍ଶନ ଆମେ ଦେଖିଛୁ ଲଗାତାର ଭଲ ରହିଛି। କିନ୍ତୁ ଆଜିର ଯଦି ପିଚ୍କୁ ନେଇ ଆଲୋଚନା କରିବା, ବେଶ ଡିଫିକଲ୍ଟ ଥିଲା, ସେଥିରେ ମଧ୍ୟ ବିରାଟଙ୍କର କମାଲ।
ଦେଖନ୍ତୁ, ଆଜି ସକାଳେ ବୋଧେ ମୁଁ ଗୋଟେ ଯାଇଥିଲି ଆପଣଙ୍କର ଚ୍ୟାନେଲ, ସେଠି ମଧ୍ୟ କହିଥିଲେ, ମୁଁ ପିଚ୍ କଥା କହିଥିଲି, ଏଟା ପରଫେକ୍ଟ ବ୍ୟାଟିଂ ପିଚ୍। ଯିଏ ଫାଷ୍ଟ ବ୍ୟାଟିଂ କରିବ, ସେ ଗୋଟେ ହେଭି ସ୍କୋର ପାଇଁ ଯିବ। ସେକେଣ୍ଡ ପିଚ୍ ଲୁଜ୍ ହେଇଯିବ। ତ ବ୍ଲାକ୍ ସଏଲ ଯେହେତୁ ୟୁଜ୍ ହେଉଛି, ଏଇଟା ଅଧିକା ଟର୍ନ କରିବା ବଲ୍, ବଲ୍ ଡିପ୍ କରିବ, ଯୋଉଟା ପାଇଁ କି ବୋଲର୍ସ ମାନେ କ୍ଲେଭରିଟି, ସେମାନେ ସବୁ ଡିପ୍ କରୁଛନ୍ତି ବଲ୍। ତେଣୁ ନିଶ୍ଚିନ୍ତ ଆମର ସ୍ପିନର ମାନେ ବହୁତ ବଢିଆ, ତାଙ୍କ ଏମାନଙ୍କର ସେମାନେ ଖେଳି ପାରିନଥିଲେ। ଆଉ ମହମ୍ମଦ ସାମି, ମହମ୍ମଦ ସିରାଜ କୁହନ୍ତୁ, ବୁମରା କୁହନ୍ତୁ, ଏମାନେ ଭଲ ପକେଇଛନ୍ତି ତିନି ଜଣ ଯାକ ପ୍ରଥମ ସ୍ପେଲ୍ ଯାକ।
କିନ୍ତୁ ସାର୍, ସାଉଥ ଆଫ୍ରିକା ଚାପରେ ରହିଲା କି?
ନାଇଁ, ସାଉଥ 300+ କରିବା, ଯିଏ ହେଲେ ଗୋଟେ ଚାପ ରହିବ ନ୍ୟାଚୁରାଲି। କିନ୍ତୁ ପିଚ୍ ର କଣ୍ଡିସନରେ ସେମାନେ ଖେଳିପାରିବେନି। ମୁଁ ସକାଳେ ସେଇଟା ହିଁ କହିଥିଲି, ଯେହେତୁ ତାଙ୍କ ୱିକେଟରେ ସେମାନେ ପେସ୍ ୱିକେଟରେ ଖେଳିକି ଅଭ୍ୟାସ ଅଛନ୍ତି, ଆମର ସବୁ ସ୍ପିନର ୱିକେଟରେ, ସ୍ଲୋ ୱିକେଟରେ ସେମାନଙ୍କୁ ରନ୍ କରିବା ଟିକେ ଡିଫିକଲ୍ଟ ହେଇଯିବ। ତାପରେ ସେକେଣ୍ଡ ଇନିଂସ ଆହୁରି ଟିକେ ଡିଫିକଲ୍ଟ ହବ। ନିଶ୍ଚିତ ରୂପରେ ସେଇଟା ସେମାନଙ୍କର ଟିକେ ଅଡୁଆ ହେଇଯାଇଛି ତାଙ୍କୁ। ତାପରେ ଆମର ବୋଲିଂ ଲାଇନ୍ ଲେନ୍ଥ ବହୁତ ଭଲ ପଡୁଛି ଏବେ ସମସ୍ତଙ୍କର ପ୍ରାୟ।
ସାର୍, ସାମିଙ୍କ ଇନକ୍ଲୁଜନର ଗୋଟେ ବଡ଼ ଇଫେକ୍ଟ ଦେଖିବାକୁ ମିଳୁଛି କି?
ଆଜ୍ଞା?
ସାମିଙ୍କ ଇନକ୍ଲୁଜନ ଗୋଟେ ବଡ଼ ଇଫେକ୍ଟ ରଖୁଛି କି ସାର୍?
ନ୍ୟାଚୁରାଲି, ସାମିଙ୍କୁ ଇନକ୍ଲୁଜନ ନିଶ୍ଚୟ ଗୋଟେ ଆମର ଗୋଟେ ଭଲ ଷ୍ଟ୍ରେଙ୍ଗଥ ଆମେ ଆଡ୍ ହେବା ନା।
ଶମି ସବୁବେଳେ ଲାଇନ୍ ଲେନ୍ଥ ଭଲ ପକାନ୍ତି ଆଉ ସେ ୱେଷ୍ଟ କରନ୍ତିନି ବଲ୍, ଯୋଉଟା କି ଆପଣ ଦେଖନ୍ତୁ, ଆଜି ଜଣଙ୍କୁ ଏଡ୍ କଲେ, ସିଏ ଏ କଣ୍ଟିନ୍ୟୁଅସ୍ ପକେଇଲେ, ଟିକେ ସ୍ଲାଇଡ୍, ଟିକେ ସୁଇଙ୍ଗ କଲେ, ଯୋଉଟା କି ମାନେ ସେଟା ଏଡ୍ ହେଇଗଲେ। ନ୍ୟାଚୁରାଲି ଶମିଙ୍କର ସେଇ ଜିନିଷଟା ହଉଛି ଲାଇନ୍ ଲେନ୍ଥ, ଯୋଉଟା କି ଗୋଟେ ଛୋଟ ପିଲା ଦେଖିଲେ, ସିମ୍ ବୋଲର ପ୍ରାକ୍ଟିସ କରିଥିବେ, ସେମାନେ ନିହାତି ଦେଖିବା ଦରକାର। ବଲ୍ ସିମ୍ରେ ଯାଉଛି, ଏକଦମ ଷ୍ଟ୍ରେଟ୍ ଯାଉଛି, ଯୋଉଟା ବଲ୍ ୱେଷ୍ଟ ହଉନି। ଏ ଜିନିଷ ସେ ଗୋଟେ ଶିକ୍ଷଣୀୟ ଆକ୍ଚୁଆଲି ସବୁ ପିଲାଙ୍କ ପାଇଁ। ନ୍ୟାଚୁରାଲି ଆମେ ବହୁତ ଭଲ, ଶମିଙ୍କ ଇନଫ୍ଲୁଏନ୍ସଟା ଆମକୁ ବହୁତ ବେନିଫିଟ୍ ହେଇଛି। ସବୁ ମ୍ୟାଚରେ ୱିକେଟ୍ ନେଉଛନ୍ତି। ଆପଣ ଦେଖନ୍ତୁ, ଖାଲି ସେଇ ଗୋଟିଏ ଷ୍ଟମ୍ପରେ ବଲ୍ ରଖୁଛନ୍ତି, ଲାଇନ୍ ଲେନ୍ଥ ପରଫେକ୍ଟ ମେଣ୍ଟେନ୍ କରୁଛନ୍ତି।
ସାର୍, ଆଗକୁ କିଭଳି ଦେଖନ୍ତି, କ'ଣ ବଡ଼ ପ୍ରଭାବ ରଖିପାରେ ଟିମ୍ ଇଣ୍ଡିଆ? କାରଣ ଧୀରେ ଧୀରେ ବିଜୟ ଧାରା ଜାରି ରହିଛି ତାର, କିନ୍ତୁ ଯେହେତୁ ଶୀତ ବଢ଼ିବ ସାର୍, ଡ୍ୟୁ ଇଫେକ୍ଟ ଅଧିକ ବଢ଼ିବ, କ'ଣ ଆକଳନ କରନ୍ତି ସାର୍?
ଦେଖନ୍ତୁ, ଡ୍ୟୁ ଏଫେକ୍ଟ ପଡୁ କି ନ ପଡୁ, ଆମ ଗ୍ରାଉଣ୍ଡରେ ଆମର ପ୍ରାୟ ଯେତିକି ଗ୍ରାଉଣ୍ଡ ଜାଗାରେ ସବୁ ଆମର ଯୋଉ ଇଣ୍ଡିଆନ କ୍ରିକେଟ ଆଗରୁ ଖେଳିଛନ୍ତି, ଖେଳି ଆସୁଛନ୍ତି, ତେଣୁ ତାଙ୍କୁ ଗ୍ରାଉଣ୍ଡ କଣ୍ଡିସନଟା ସେତେ ଏଫେକ୍ଟ ପଡ଼ିବନି। କାହିଁକି ନା ଆମର ରନ୍ ସବୁ ମ୍ୟାଚରେ ସମସ୍ତେ ରନ୍ କରୁଛନ୍ତି। ଦେଖନ୍ତୁ, ବ୍ୟାଟିଂରେ ଜଣେ ଫେଲୁଅର ହେଲେ ମାନେ ସମସ୍ତେ ରନ୍ କରୁଛନ୍ତି। ଏବେ ରବୀନ୍ଦ୍ର ଜାଡେଜା ମଧ୍ୟ ଦେଖନ୍ତୁ, ସିଏ ମଧ୍ୟ କିଛି ରନ୍ ଏଡ୍ କରୁଛନ୍ତି ଟିମରେ। ତେଣୁ ନ୍ୟାଚୁରାଲି ଆମର ବ୍ୟାଟିଂ ସେମିତି କିଛି ଖରାପ ନୁହେଁ। ବ୍ୟାଟିଂରେ ଆମର ଭଲ ଷ୍ଟ୍ରେଙ୍ଗଥ ଅଛି ଆଉ
ସାର୍, ପୁରାପୁରି ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ଯଦି ଦେଖିବେ ଖେଳାଳିମାନେ, କାରଣ ବ୍ୟାଟରମାନଙ୍କ ଉପରେ ଆମେ ଫୋକସ୍ କରୁଥିଲେ, ସେମାନଙ୍କ ଧାରା ଆମେ ଦେଖିଥିଲେ ବେଶ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଏବେ ବୋଲିଂ କ୍ଷେତ୍ରରେ ମଧ୍ୟ ଟିମ୍ ଇଣ୍ଡିଆ ବେଶ ଭଲ ପ୍ରଦର୍ଶନ କରୁଛି।
ନ୍ୟାଚୁରାଲି ଆମର ଟିମ୍ କ୍ରମାଗତ 8ଟା ବିଜୟ ହାସଲ କରିବା, ଏଇଟା କୋଉ ଛୋଟ କଥା ନୁହେଁ। ବଡ ବଡ ଟିମ୍ ହଉ, ଛୋଟ ଟିମ୍ ହଉ, ସବୁ ଟିମ୍ ଇକ୍ୱାଲ ଦୃଷ୍ଟିରେ ଦେଖିବା କଥା, କାରଣ ଯେହେତୁ ୱାର୍ଲଡ କପ୍ ଖେଳୁଛନ୍ତି। ନିଶ୍ଚିତ ହେଲେ ସମସ୍ତେ ଅପସେଟ୍ କରିଛନ୍ତି, ବହୁତ ଟିମ୍ ଅପସେଟ୍ ହେଇଛନ୍ତି, ବହୁତ ଟିମ୍ ଅପସେଟ୍ କରିଛନ୍ତି ଛୋଟ ଛୋଟ ଦଳ ଯାକ। କିନ୍ତୁ ଭାରତର କ୍ରମାଗତ ବିଜୟ ହାସଲ କଲେ ନିଶ୍ଚିତ ରୂପେ ଆମର ଇଣ୍ଡିଆନ କ୍ରିକେଟର ଷ୍ଟ୍ରେଙ୍ଗଥ ଜଣା ପଡୁଛି। We are best in the world. ତେଣୁ ନ୍ୟାଚୁରାଲି ଆମ
ସାର୍, କିନ୍ତୁ ଗୋଟେ କମ୍ଫର୍ଟେବଲ ସିଚୁଏସନ ଥିଲା, ଲାଗୁଥିଲା ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, କିନ୍ତୁ ଦେଖିବେ କି ପୁରାପୁରି କମ୍ଫର୍ଟେବଲ ସିଚୁଏସନ, ବହୁତ ଭଲ ପ୍ରଦର୍ଶନ ଥିଲା ଟିମ୍ ଇଣ୍ଡିଆର ଆଜି।
ନିଶ୍ଚିନ୍ତ ରୂପେ ଯେତେବେଳେ ଆମେ ଗୋଟେ ଟିମ୍ ଗୋଟେ ବଡ ସ୍କୋର 300+ କରୁଛୁ, ଅନ୍ୟ ଟିମ୍ଟା ତାକୁ ଚେସ୍ କରିବାଟା ବହୁତ ଡିଫିକଲ୍ଟ ହୁଏ। ତାପରେ ଦ୍ୱିତୀୟ କଥା, ଆମର ଯେତେବେଳେ ପ୍ଲାନିଂ କରିକିରି ସେଇଟା ଜିନିଷ ଆମେ ଯେତେବେଳେ ପଡିଆକୁ ଓହ୍ଲାଉଛେ, ତା ପୂର୍ବରୁ ଆମର ଗୋଟେ ପ୍ରପର ପ୍ଲାନିଂ କରାଯାଏ ଆମର ଟିମ୍ ଏଗେନଷ୍ଟ, ଯୋଉଟା ପାଇଁ ଯୋଉ ଏଗେନଷ୍ଟ ଆମେ ଖେଳିବା, ସେ ପ୍ଲାନିଂଟା ଆମର କାର୍ଯ୍ୟକାରୀ ହୁଏ। ଯୋଉଟା କି ମତେ ଲାଗିଲା ସାଉଥ ଆଫ୍ରିକା ଯେତେବେଳେ ଆଜି ଖେଳୁଥିଲା, ତାଙ୍କର ସେମିତି ବେଶୀ କିଛି ପ୍ଲାନିଂ ନଥିଲା, ଯୋଉଟା ପାଇଁ ସେମାନେ ଟିକେ କମ ରନ୍ କରିବାକୁ ସପକ୍ଷ ହେଲେ। ବୋଲିଂ ମଧ୍ୟ ଏକ୍ସପେନ୍ସିଭ ନେଇଛନ୍ତି ସେମାନେ।